ଶେଷ ନିଃଶ୍ୱାସ ତ୍ୟାଗ କଲେ ପୂର୍ବତନ ମନ୍ତ୍ରୀ ବିଧାୟକ ଗୋଲକ ବିହାରୀ ନାୟକ। ଦୀର୍ଘ ଦିନ ଧରି ଶାରୀରିକ ଅସୁସ୍ଥତା ରହୁଥିଲେ। ତେବେ ଆଜି ଦିନ 10ଟା ସମୟରେ ହୃଦଘାତରେ ମୃତ୍ୟୁ ହୋଇଥିବା ସାଇ ନର୍ସିଂହୋମ ତରଫରୁ ଡାକ୍ତର ଲକ୍ଷ୍ମୀକାନ୍ତ ପତି ସୂଚନା ଦେଇଛନ୍ତି। ସେ ତିନିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2000ରୁ 2009 ମସିହା ପର୍ଯ୍ୟନ୍ତ ବିଭିନ୍ନ ବିଭାଗରେ ମନ୍ତ୍ରୀ ରହିଥିଲେ। ଖୁଣ୍ଟାରୁ ଦୁଇଥର, ଉଦଳା ନିର୍ବାଚନ ମଣ୍ଡଳୀରୁ ଥରେ ବିଧାୟକ ରହିଥିଲେ। ତାଙ୍କର ଦେହାନ୍ତରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ସମୟରେ ପାଖରେ ବଡ଼ ଝିଅ, ଜୋଇଁ, ପୁଅ ଉପସ୍ଥିତ ଥିଲେ। ଦୁଃଖଦ ଖବର ପାଇ ବରିଷ୍ଠ ନେତା ତଥା ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଓ ବିଭିନ୍ନ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ରହି ଶୋକବ୍ୟକ୍ତ କରିବା ସହିତ ପରିବାରବର୍ଗକୁ ସମବେଦନା ଜଣାଇଛନ୍ତି। ସେ ବାରିପଦା ସାଇ ନର୍ସିଂହୋମଠାରେ ଶେଷ ନିଃଶ୍ୱାସ ତ୍ୟାଗ କରିଛନ୍ତି। ସ୍ୱର୍ଗତ ମନ୍ତ୍ରୀ ନାୟକ 1957 ମସିହା ଅଗଷ୍ଟ 27 ତାରିଖରେ ଖୁଣ୍ଟାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପତ୍ନୀ ସୁବାସିନୀ ନାୟକ, ଗୋଟିଏ ପୁଅ ଓ ଦୁଇଟି ଝିଅ ରହିଛନ୍ତି। ପ୍ରଥମ ଥର ପାଇଁ 2000 ମସିହାରେ ଭାରତୀୟ ଜନତା ପାର୍ଟି ତରଫରୁ 2000 ମସିହାରେ ଖୁଣ୍ଟାରୁ ବିଧାୟକ ରହିଥିଲେ। ଏହାପରେ 2005 ମସିହାରେ ମଧ୍ୟ ବିଧାୟକ ରହିଥିଲେ। ତେବେ 2014 ମସିହାରେ ବିଜୁ ଜନତା ଦଳ ତରଫରୁ ଉଦଳା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ।
ଭାବରେ ଆଜି ମୟୂରଭଞ୍ଜ ଜିଲ୍ଲା ସ୍ତବ୍ଧ। ତାଙ୍କ ଭଳିଆ ଜଣେ ଅମାୟିକ ଭଦ୍ର ବ୍ୟକ୍ତି, ସେ କେବଳ ପୂର୍ବତନ ମନ୍ତ୍ରୀ ନଥିଲେ, ଏ ଜିଲ୍ଲା ଆଜି ଆଉ ଜଣେ ସୁଯୋଗ୍ୟ ସନ୍ତାନକୁ ତାର ହରାଇଛି ମୟୂରଭଞ୍ଜ ଜିଲ୍ଲା। ଆମେ ସମସ୍ତେ ମର୍ମାହତ, ଆମେ ଅତ୍ୟନ୍ତ ଦୁଃଖିତ, କାରଣ କେବଳ ଜଣେ ରାଜନୀତି ନେତା ହିସାବରେ ନୁହେଁ, ସିଏ ଆମର ବ୍ୟକ୍ତିଗତ ମଧ୍ୟ ବନ୍ଧୁ। ଆଉ ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ।
କେମିତି ଜାଣିଲେ, କ'ଣ ହେଇଥିଲା?
ମୁଁ ହଠାତ୍ ଖବର ପାଇଲି ଯେ ଆମର ଯିଏ ପୂର୍ବତନ ମନ୍ତ୍ରୀ ତଥା ଆମର ବିଜୁ ଜନତା ଦଳର ଜଣେ ବରିଷ୍ଠ ବିଧାୟକ, ଯିଏ ପୂର୍ବତନ ବିଧାୟକ ଥିଲେ ଶ୍ରୀଯୁକ୍ତ ଗୋଲକ ଚନ୍ଦ୍ର ନାୟକଙ୍କର ଆଜି ସକାଳେ ଏଇଠି ସାଇ ହସ୍ପିଟାଲରେ ତାଙ୍କର ପରଲୋକ ହେଇଯାଇଛି। ସେ ଖବର ପାଇକି ଆସିଲି। ବାସ୍ତବିକ ଏଇଟା ଗୋଟେ ମୟୂରଭଞ୍ଜ ଜିଲ୍ଲା ଏବଂ ସାରା ଓଡ଼ିଶା ପାଇଁ ଗୋଟେ ଗଭୀର କ୍ଷତି। ମୁଁ ତାଙ୍କର ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛି। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହଉ ଏବଂ ଗୋଲକ ବାବୁଙ୍କର ବିୟୋଗ ମୟୂରଭଞ୍ଜ ରାଜନୀତିରେ ଗୋଟେ ଶୂନ୍ୟସ୍ଥାନ ପୂରଣ କରିଛି। ତାଙ୍କ ଭଳିଆ ଅମାୟିକ ବ୍ୟକ୍ତି, ସାଧାରଣତଃ ପରୋପକାରୀ ବ୍ୟକ୍ତି ବହୁତ କମ୍ ନଜର ଆସନ୍ତି ରାଜନୀତି କ୍ଷେତ୍ରରେ। ସେଭଳି ଲୋକଙ୍କର ଏକ ବିୟୋଗରେ ଆମେ ସମସ୍ତେ ଗଭୀର ମର୍ମାହତ।
ସେ କିଭଳି ବ୍ୟକ୍ତିତ୍ୱ ଥିଲେ ଏବଂ ସେ ରାଜନୀତି କ୍ଷେତ୍ରରେ କିଭଳି ଭାବରେ ତାଙ୍କର ନାମ ଥିଲା?
ଦେଖନ୍ତୁ, ଗୋଲକ ବାବୁ ଯେତେବେଳେ ବି ରାଜନୀତି କରିଥିଲେ, ସେତେବେଳେ ବି ସବୁବେଳେ ଲୋକଙ୍କ ସହିତ ଥିଲେ। ତାଙ୍କର ବ୍ୟକ୍ତିତ୍ୱ ଏପରି ଥିଲା, ସେ ସବୁବେଳେ ହସି ଖୁସିକି ଲୋକଙ୍କ ସହିତ ଆଳାପ ଅନୁଦାନ କରୁଥିଲେ, ଲୋକଙ୍କର ଅଭାବ ଅସୁବିଧା ବୁଝୁଥିଲେ ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ। ଏବଂ ଏଭଳି ଗୋଟେ ବ୍ୟକ୍ତିତ୍ୱ ରାଜନୀତିରେ ବହୁତ ବିରଳ ଦେଖାଯାଏ।
ଆଜି ତାଙ୍କର ଡାୟାଲିସିସ୍ ଥିଲା। ସେ ଡାୟାଲିସିସ୍ ପାଇଁ ଆସୁଥିଲେ। ଏଇ ଦ୍ରୌପଦୀ ବସ୍ତ୍ରାଳୟ ପାଖରେ ତାଙ୍କର ହାର୍ଟ ଆଟାକ୍ଟା ହେଇଗଲା। ହେଇଗଲା ପରେ ସେ ଆସିଲେ। ଆସିଲା ପରେ ତାଙ୍କ ଝିଅ ବି ଆସିଲେ, ତାଙ୍କ ଜ୍ୱାଇଁ ବି ଆସିଲେ। ସେମାନେ ବି ଦୁଇ ଜଣ ଡାକ୍ତର। ଆମେ ତାଙ୍କୁ ଆଇସିୟୁ ଭିତରୁ ନେଲୁ। ଆଇସିୟୁ ଭିତରୁ ସବୁ ଚେଷ୍ଟା କଲୁ, କିନ୍ତୁ ତାଙ୍କର ରିଭାଇଭ୍ ହେଇଥିଲା, କିନ୍ତୁ ପୁଣି ବାର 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 ତିନିଥର ତାଙ୍କର ଭେଟି ହେଇଗଲା। ତାପରେ ଲାଷ୍ଟକୁ 10ଟାରେ ଏକ୍ସପାୟାର୍ଡ କଲେ ଆଉ ଡେଡ୍ ଡିକ୍ଲେୟାର କରାହେଲା।
ତାଙ୍କର ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା?
ତାଙ୍କର ଏଠି ଦୀର୍ଘ ବର୍ଷ ଧରିକି, ପ୍ରାୟ 5 ବର୍ଷ କି 6 ବର୍ଷ ହେଲା ତାଙ୍କର ଇଏ ଚାଲିଛି, ଆପଣ ଡାୟାଲିସିସ୍ ଚାଲିଛି। ସିକେଡି ପେସେଣ୍ଟ ଥିଲେ ସେ।
ଠିକ୍ ଅଛି।
ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଭୂତି।